झंडा को सलामी देंगे। राष्ट्रीय सलाम, सलामी।
ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଯାଇଛନ୍ତି, ସେହି ମହାମନୀଷୀମାନଙ୍କୁ ମୁଁ ଆଜିର ପବିତ୍ର ଅବସରରେ ସଂଗ୍ରାମୀ ଅଭିବାଦନ ଜଣାଉଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ରଘୁ ଦିବାକର ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ରାୟଗଡ଼ା ଜିଲ୍ଲାର ବଳିଷ୍ଠ ଭୂମିକା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି।
ତାଙ୍କ ପଛରେ ଅଛନ୍ତି NCC army senior division girls 8 number.
ବେଠି ପ୍ରଥା, ଜଙ୍ଗଲ ଆଇନର କଠୋରତା ତଥା ଅନ୍ୟାୟ ଭାବେ ନିରୀହ ଜନସାଧାରଣଙ୍କୁ ଶୋଷଣ ବିରୁଦ୍ଧରେ ପ୍ରତିବାଦ କରି ରାୟଗଡ଼ାର ଗୁଣୁପୁର ଉପଖଣ୍ଡର ସୌରାମାନେ ଏହାକୁ ତୀବ୍ର ବିରୋଧ କରିବାରୁ ସରକାର ଅସହାୟତା ପ୍ରକାଶ କରି କୌଣସି କର ଆଦାୟ କରିପାରି ନଥିଲେ। ଠିକ୍ ସେହି ଏକ ସମୟରେ ସଂଗ୍ରାମୀ ନରସିଂହ ସାହୁଙ୍କ ନେତୃତ୍ୱରେ ବିଷମ କଟକର କନ୍ଧମାନେ ଆନ୍ଦୋଳନ କରି ସେମାନଙ୍କ ଜାତୀୟ ଚେତନାର ପରିଚୟ ପ୍ରଦାନ କରିଥିଲେ। ସେହିପରି 1923 ମସିହାରେ କଲ୍ୟାଣ ସିଂହପୁର ଅଞ୍ଚଳରେ ସଂଗଠିତ ଆଦିବାସୀ ପ୍ରଜାମେଳି ରାଜତନ୍ତ୍ର ଓ ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୋହଲାଇ ଦେଇଥିଲା। 1952 ମସିହାରେ ଗୁଣୁପୁର ଅଞ୍ଚଳରେ ଆରମ୍ଭ ହୋଇଥିଲା ସମାନତା ଓ ସାମ୍ୟବାଦର ଆଧାରରେ ଭୂଦାନ ଆନ୍ଦୋଳନ। ମହାନ ସାଧକ ତଥା ଅନ୍ୟତମ ବିପ୍ଳବୀ ନେତା ସନ୍ଥ ବିନୋବାଙ୍କ ରାୟଗଡ଼ାବାସୀଙ୍କୁ ମାଟି ଆମର ମା, ସମସ୍ତେ ମାଟିର ସନ୍ତାନ ଏହି ମହାନ ମନ୍ତ୍ରରେ ଉଦ୍ବୁଦ୍ଧ କରିଥିଲେ। ଓଡ଼ିଶା ବର୍ତ୍ତମାନ ବିକାଶ ପର୍ବର ମହାବିକାଶ ପର୍ବରେ ପହଞ୍ଚିଛି। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡାରୀ ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ୟ, ନବମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣ୍ଡୁଡ଼ା। ତାପରେ।